2025ରୁ 2026ରେ ଯାତ୍ରା ସିଂହ ବାହିନୀରେ ରହିବେ ପିୟୁଷ ତ୍ରିପାଠୀ। ଯାତ୍ରା ସିଂହ ବାହିନୀର ଆଗାମୀ ବର୍ଷ ନାଟକ ପାଇଁ ପୂଜା କରିଲେ ପିୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀର ଭୋଳାଶଙ୍କର ନାଟକ ପୋଷ୍ଟର ଛାଡ଼ିଲେ ପିୟୁଷ। ପିୟୁଷ ତ୍ରିପାଠୀ ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱକୁ ଏକ ପ୍ରକାର ଦୂର କରିଛନ୍ତି କହିଲେ ଭୁଲ ହେବ ନାହିଁ। ମିଡିଆ ସାମ୍ନାରେ ଯେଉଁ ମାନବିକତାର କଥା କହି ଯାତ୍ରା ସିଂହ ବାହିନୀରେ ଆଗାମୀ ବର୍ଷ ରହିବେ ବୋଲି କଥା ଦେଇଥିଲେ, ତାହା କରିବେ ପିୟୁଷ ତ୍ରିପାଠୀ ଓ ଆଗାମୀ ଯାତ୍ରା ବର୍ଷରେ ପିୟୁଷ ଯାତ୍ରା ସିଂହ ବାହିନୀରେ ରହିବେ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ବିଗତ କିଛିଦିନ ହେବ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ପିୟୁଷ ତ୍ରିପାଠୀ କେଉଁ ଯାତ୍ରା ପାର୍ଟିରେ ଯୋଗ ଦେବେ, ତାର ଅବସାନ ବର୍ତ୍ତମାନ ଘଟିଛି କହିଲେ ଭୁଲ ହେବ ନାହିଁ। ଯାତ୍ରା ସିଂହ ବାହିନୀର ଆଗାମୀ ବର୍ଷର ନାଟକ ଭୋଳାଶଙ୍କରର ପୋଷ୍ଟର ଛାଡ଼ିଲେ ପିୟୁଷ ତ୍ରିପାଠୀ। ଏକ ଫଟୋରେ ଦେଖିବାକୁ ମିଳୁଛି ଯେ ପିୟୁଷ ଆଗାମୀ ବର୍ଷ ଭୋଳାଶଙ୍କର ନାଟକର ପୋଷ୍ଟର ଧରି ମହାଦେବ ଭୋଳାଶଙ୍କରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ନାଟକର ପୂଜା ହେଇଛି ବୋଲି ଶୁଣିବାକୁ ମିଳିଛି। ତେବେ ମନ୍ଦିର ବାହାରେ ଯାତ୍ରା ସିଂହବାହିନୀର ଆଗାମୀ ବର୍ଷର ନାଟକ ପୋଷ୍ଟର ହାତରେ ଧରି ଫଟୋ ଉଠାଇ ଏକ ପ୍ରକାର ସ୍ଥିର ନିଷ୍ପତ୍ତି ନେଇ ଆଗାମୀ ବର୍ଷ ଯାତ୍ରା ସିଂହବାହିନୀରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି।
ଯାତ୍ରାରେ ଆଜ୍ଞା ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା, ନୂଆ ମାଲିକ। ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି। ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା। ଆଉ
ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ସେୟା ହେଲା ବା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ସବୁ କଳ୍ପନାର ଅନ୍ତ ଘଟିବାକୁ ଯାଉଛି ଓ ମିଡିଆ ସାମ୍ନାରେ କହିଥିବା କଥା ରଖିବେ ପିୟୁଷ ତ୍ରିପାଠୀ। ସିଧାସଳଖ ମୁହଁ ନ ଖୋଲିଲେ ମଧ୍ୟ ଇସାରାରେ ପିୟୁଷ ତ୍ରିପାଠୀ କହିଛନ୍ତି ଯେ ସେ ଆଗାମୀ ବର୍ଷ ପାଇଁ ଯାତ୍ରା ସିଂହ ବାହିନୀରେ ଯୋଗ ଦେବେ। ବିଗତ କିଛିଦିନ ତଳେ ପିୟୁଷ ତାଙ୍କ ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଥିଲେ ଯେ ସେ ଏବେ ନୁହେଁ କି କେବେ ମଧ୍ୟ ଯାତ୍ରା ସିଂହ ବାହିନୀ ଯିବେ ନାହିଁ ବୋଲି। ଏହାପରେ ଆରମ୍ଭ ହୋଇଥିଲା ବିବାଦ ଓ ବିବାଦ ପରେ ସାମ୍ନାସାମ୍ନି ହୋଇଥିଲେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଓ ପିୟୁଷ ତ୍ରିପାଠୀ ଓ ଶେଷରେ ସବୁ ବିବାଦକୁ ଭୁଲି ମାନବିକତା ଦୃଷ୍ଟିରୁ ଏବର୍ଷ ଯାତ୍ରା ସିଂହବାହିନୀରେ ଯୋଗ ଦେବାକୁ ମିଡିଆ ସାମ୍ନାରେ ଉଭୟ କହିଥିଲେ। ଅନ୍ୟପକ୍ଷରେ ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ କହିଥିଲେ, ଆଗାମୀ ବର୍ଷରେ ପିୟୁଷ ଯାତ୍ରା ସୂର୍ଯ୍ୟ ମନ୍ଦିର ରହିବା ପାଇଁ ଟଙ୍କା ନେଇଛନ୍ତି ଓ ସେ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କଥା ମଧ୍ୟ ଦେଇଛନ୍ତି ଓ ତାଙ୍କ ହିସାବରେ ବହି ମଧ୍ୟ ଲେଖା ସରିଛି। ସେଥିପାଇଁ ପିୟୁଷ ତ୍ରିପାଠୀ କୌଣସି ପରିସ୍ଥିତିରେ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ଛାଡ଼ିପାରିବେ ନାହିଁ। ସେ ନିଜେ ଖଣ୍ଡଗିରି ଯାତ୍ରା ମଞ୍ଚରେ ନାଟକ ନାମ ଘୋଷଣା କରିଛନ୍ତି ଓ ତାଙ୍କୁ ଦେଖିବା ପାଇଁ ଅନେକ ଯାତ୍ରା କମିଟି ଅପେରା ସୂର୍ଯ୍ୟ ମନ୍ଦିର ବୁକ୍ କରିଛନ୍ତି ଓ ଯଦି ପିୟୁଷ ଏଗ୍ରିମେଣ୍ଟରେ କିଛି ତ୍ରୁଟି କରିବେ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପିୟୁଷ ସବୁ ସଂକେତ ଦେଲା ପରେ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ନିଜ ସୋସିଆଲ ମିଡିଆରେ ପିୟୁଷକୁ ନେଇ ପୋଷ୍ଟର ଛାଡ଼ିବାରେ ଲାଗିଛି। କୌଣସି ହାଲତରେ ପିୟୁଷକୁ ଛାଡ଼ିବାକୁ ଚାହୁଁନାହାନ୍ତି ଦୁଇ ମାଲିକ। କିନ୍ତୁ ସବୁ କଥା ଭୁଲି, ସବୁ ଏଗ୍ରିମେଣ୍ଟ ଭୁଲି ପିୟୁଷ ଏବେ ଯାତ୍ରା ସିଂହବାହିନୀରେ ଯୋଗଦେବେ ବୋଲି ନିଜ ପୋଷ୍ଟର ଛାଡ଼ିବା ଓ ପୋଷ୍ଟର ପୂଜା କରିବାରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। Bureau report, Odia express.